ନମସ୍କାର, ମୁଁ ଆଜି ପ୍ରସ୍ତୁତ କରିବି ଛୋଟ ଚିଙ୍ଗୁଡ଼ି ମସଲା ଦେଇକି ତରକାରୀ କରିବି। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ତାହେଲେ ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଏବେ ପ୍ରସ୍ତୁତ କରିବା। ତ ସେଥିପାଇଁ ମୁଁ କଡ଼େଇରେ ଅଳ୍ପ କିଛି ସୋରିଷ ତେଲ ନେଇଛି। ତ ଏବେ ମୁଁ ଚିଙ୍ଗୁଡ଼ି ଗୁଡ଼ିକୁ ସୋରିଷ ତେଲରେ ଦେଇକି ଟିକେ ଭଲକି ଭାଜି ନେବି। ତ ସକାଳେ ଚିଙ୍ଗୁଡ଼ି ମୁଁ ଆଣିଥିଲି, ତ ସେଥିରେ ମୁଁ ପଖାଳରେ ତାକୁ ଖାଇ ଦେଇଥିଲି ଆଉ ଅଳ୍ପ କିଛି ରଖିଦେଇଥିଲି ତରକାରୀ କରିବା ପାଇଁ। ତ ଟିକେ ମୁଁ ଭାଜିକି ରଖିଦେଇଥିଲି। ତ ଯେହେତୁ ଖରାଦିନ, ତ ଭାଜିକି ଟିକେ ଅଳ୍ପ ଟିକେ ଫ୍ରାଏ କରି ରଖିଦେଇଥିଲି। ଏବେ ଆଉ ଟିକେ ତାକୁ ଭଲକି ଫ୍ରାଏ କରିନେବି। ତ ସେଥିରେ ହାଫ୍ ଚାମଚର ଲୁଣ ଆଡ଼୍ କଲି, ହାଫ୍ ଚାମଚର ହଳଦୀ ପାଉଡ଼ର ଆଉ ଅଳ୍ପ ଟିକେ ଚିଲି ପାଉଡ଼ର ମୁଁ ଆଡ଼୍ କରୁଛି। ତ କଲର୍ଟା ବହୁତ ଭଲ ଆସିବ, ଖାଇବାକୁ ବି ଭଲ, ବହୁତ ଟେଷ୍ଟ ଲାଗେ। ତ ଅଳ୍ପ କିଛି ଚିଲି ପାଉଡ଼ର ଆଡ଼୍ କରିବେ। ତ ତା ଭିତରେ ଏବେ ମସଲା ପ୍ରସ୍ତୁତ କରିନେବା। ତ ସେଥିପାଇଁ ମୁଁ ଗୋଟେ ଟମାଟୋ ନେଇଛି, ଗୋଟେ ପିଆଜ ଆଉ କିଛି ଅଦା ରସୁଣ ନେଇଛି। ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବେ। ତ ଏବେ ଦେଖନ୍ତୁ, ଦେଖିପାରୁଥିବେ ମୋର ଚିଙ୍ଗୁଡ଼ି ଭଜାଟା ବି ରେଡ଼ି ହେଇଗଲାଣି। ତ ଏବେ ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେଉଛି। ତ ସେଇ ସେମ୍ କଡ଼େଇରେ ମୁଁ ଏବେ ଅଳ୍ପ କିଛି ସୋରିଷ ତେଲ ଦେଇଛି। ତ ସେଥିରେ ମୁଁ ଏବେ ଯେଉଁ ବାଟିକି ରଖିଥିଲି ମସଲାଟି, ତ ତାକୁ ଏବେ ଦେଇଦେଉଛି। ତ ମୁଁ ହାଫ୍ ଚାମଚର ଲୁଣ, ହାଫ୍ ଚାମଚର ହଳଦୀ, chilli powder, meat powder, chicken powder ଆଉ ଗରମ ମସଲା, ତ ସବୁକୁ ଗୋଟେ ପେଷ୍ଟ କରି ନେଇଛି। ତାକୁ ଏବେ ସେ ମସଲାରେ ଦେଇଦେଉଛି। ତ ମସଲାଟା 10 ମିନିଟ୍ ପାଖାପାଖି କଷିବେ। ତ ମସଲାଟି ଯେତେ କଷିବେ, ତରକାରୀ ଖାଇବାକୁ ସେତେ ଟେଷ୍ଟ ଲାଗେ। ତ ମସଲା ମୁଁ ଟିକେ ଭଲସେ କଷି ନିଏ। ତ ଏବେ ଦେଖନ୍ତୁ, ମୋର ମସଲାଟି ଭଲସେ ପୁରା କଷି ଆସିଲାଣି। ତ ଏବେ କଲର୍ ବି ଦେଖିକି ଜାଣିପାରୁଥିବେ, ମସଲା ପୁରା ରେଡ଼ି ହେଇଗଲାଣି, କଷି ହେଇଗଲାଣି ପୁରା। ତ ଏବେ ଯେଉଁ ଭାଜିକି ରଖିଥିଲି ଚିଙ୍ଗୁଡ଼ିଟିକୁ ମୁଁ ସେଥିରେ ଦେଇଦେଉଛି। ତ ଆପଣମାନେ ଏଇ ଛୋଟ ଚିଙ୍ଗୁଡ଼ିକୁ ତରକାରୀ କରିକି ଖାଇପାରିବେ, ତ ଭାଜିକି ବି ଫ୍ରାଏ କରିକି ଖାଇପାରିବେ। ତ ଛୋଟ ଚିଙ୍ଗୁଡ଼ି ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ। ତ ଏମିତି ନିଶ୍ଚିନ୍ତ ତରକାରୀ ବନେଇକି ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ। ତ ଏବେ ଦେଖନ୍ତୁ, ମୋର ଚିଙ୍ଗୁଡ଼ିଟି ମସଲାରେ ପୁରା ଭଲକି ଫ୍ରାଏ ହେଇଗଲାଣି। ତ ଏବେ ମୁଁ ସେଥିରେ ହାଫ୍ ଗିନାର ପାଣି ଦେଇଦେଉଛି। ତ ତାକୁ ଟିକେ 10ରୁ 15 ମିନିଟ୍ ଭଲକି ଫୁଟେଇ ଦେବେ। ଫୁଟିଗଲେ ହିଁ ତରକାରୀଟା ଖାଇବାକୁ ବହୁତ ଟେଷ୍ଟ ଲାଗେ। ତ ଏବେ ଲାଷ୍ଟକୁ ମୁଁ କିଛି କାଟିକି ରଖିଥିଲି ଧନିଆ ପତ୍ର ଆଡ଼୍ କଲି। ତ ଏବେ ମୋର ତରକାରୀଟି ପୁରା ରେଡ଼ି ହେଇଗଲା। ତ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।